ଓଡ଼ିଶାର କାଶ୍ମୀରରେ ବର୍ଷର ଶେଷ ସୂର୍ଯ୍ୟୋଦୟ। କଅଁଳ ଖରାରେ ସତେଜ ଦିଶୁଛି ସାରା ଦାରିଙ୍ଗବାଡ଼ି। ପାହାଡ଼, ଝରଣା ଆଉ ଦିଗନ୍ତବ୍ୟାପୀ ସବୁଜିମା, ପ୍ରକୃତିର ମନଲୋଭା ଦୃଶ୍ୟକୁ ଆଖି ପୂରେଇ ଦେଖିନେବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼। ମିଡୁବାନ୍ଦା ଜଳପ୍ରପାତ ହେଉ, କଫି ବଗିଚା, ଡୁଡୁରି ପାଇନବଣ ହେଉ କିମ୍ବା ହେଉ ହିଲ୍ ଭ୍ୟୁ ପାର୍କ ଓ ନେଚର ପାର୍କ, ପ୍ରକୃତି ରାଣୀର ଏ ଅପୂର୍ବ ସୌନ୍ଦର୍ଯ୍ୟକୁ କିଏ ମୋବାଇଲରେ କଏଦ କରୁଛି ତ କିଏ କଏଦ କରୁଛି ନିଜର ମନର ଲେନ୍ସରେ। ନୂଆବର୍ଷ ପାଇଁ ଭିଡ଼ କାହିଁରେ କେତେ। ସାଙ୍ଗସାଥି ଓ ପରିବାର ସହ ଦାରିଙ୍ଗବାଡ଼ି ବୁଲିବାକୁ ଓ ଭୋଜିଭାତ କରିବାକୁ ଦୂରଦୂରାନ୍ତରୁ ଛୁଟି ଆସିଥିବା ପର୍ଯ୍ୟଟକ ଏହି ଭୂସ୍ୱର୍ଗରେ ପାଦ ଦେଇ ସତେକି ଆତ୍ମବିଭୋର ହୋଇ ଉଠୁଛନ୍ତି।
सुने थे दारिंगबाड़ी के लिए बहुत अच्छा जगह है, नेचर बहुत अच्छा लगा यहाँ का। देखे चली मतलब गए लवर्स पॉइंट, इधर वाटरफॉल है, वाटरफॉल भी देखे, अच्छा लगा वाटरफॉल, लवर्स पॉइंट भी अच्छा लगा। इधर आए एमू पार्क देखने, अच्छा लग रहा है, अच्छा जगह है बहुत।
अच्छा लगा। हम लोग पहली बार आए उड़ीसा घूमने के लिए फैमिली के साथ और फ्रेंड्स के साथ। अमेजिंग प्लेस, मतलब बहुत ही बहुत ही अच्छा था। दारिंगबाड़ी में stay, we really liked it. Food बहुत अच्छा है, लोकेशन, एनवायरनमेंट सब कुछ बहुत मस्त। मतलब इस साल का हमारा वेकेशन बहुत बहुत एंजॉय किए हम लोग। It was really very very nice.
ଦାରିଙ୍ଗବାଡ଼ିର silent valley, କିରିକୁଟିର emu ପକ୍ଷୀ, ଲଭର୍ସ ପଏଣ୍ଟ ଏସବୁ ବି ସ୍ୱତନ୍ତ୍ର ଆକର୍ଷଣ। ତା ସାଙ୍ଗକୁ ଶୀତୁଆ ପାଗରେ ବୋଟିଂର ମଜା। ଏତେ ସବୁ ଭିତରେ ଡୁଡୁରି ପାଇନ୍ ବଣରେ ମୌଜ ମସ୍ତି, ଭୋଜିଭାତର ମଜାକୁ କିଏ ବା ହାତଛଡ଼ା କରିବ? ଖାଲି ଏତିକି ନୁହେଁ, ଏମୁ ପକ୍ଷୀ ଦେଖିବା ସହ ଦୋଳି ଖେଳିବାରେ ବି ବ୍ୟସ୍ତ ଛୋଟ ଛୋଟ ପିଲାମାନେ। ପର୍ଯ୍ୟଟନ ଋତୁ ସାଙ୍ଗକୁ ନୂଆବର୍ଷ, ତେଣୁ ପ୍ରବଳ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ଇକୋ ରିସର୍ଟ ବି ପ୍ରସ୍ତୁତ ରହିଛନ୍ତି ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ।
ଆଉ ସେଇ ପ୍ଲେସ୍ର ମଜାଦାର ଆଉ ସେଇ ପ୍ଲେସ୍ରେ ଯେଉଁ ଝରଣା ଥିଲା ଆଉ ପୁରା ମନମୁଗ୍ଧକର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ଆଉ ଏଇ ପ୍ଲେସ୍ରେ ଯେଉଁ କଫି ବଗିଚା ଅଛି, ସତରେ ଆକର୍ଷଣୀୟ। ଆଉ ଏଗୁଡ଼ା ସବୁ ମନମୁଗ୍ଧକର। ଆଉ ଲୋକମାନଙ୍କର ଯେଉଁ ଆଶା ଥାଏ ଆଉ ଆକାଂକ୍ଷା ଥାଏ ଶୀତ ଦିନର ଗୋଟେ ଛୁଟି କାମ ମେଣ୍ଟାଇବା ପାଇଁ ଓ ପିକନିକ୍ କରିବା ପାଇଁ, ଏ ଜାଗା ହେଉଛି ବହୁତ ଭଲ।
ସୁନ୍ଦର ଗୋଟେ ପର୍ଯ୍ୟଟନ ସ୍ଥଳୀ ସାଇଡ଼୍ରେ ଏଠି ମୋର ଗୋଟେ ଏମୁ ପକ୍ଷୀଙ୍କର ଏଠି ଚାଷ ହେଉଛି, ସେଇଟା ବି ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ଥିଲା, ଅଛି। ତା ସାଥିରେ ତାକୁ ଲାଗିକି ଏଠି ଗୋଟେ ଆମେ ଗୋଟେ ଇକୋ ଟୁରିଜମର ଗୋଟେ ଆମେ ଏଠି ଗୋଟେ ଟେଣ୍ଟ କଟେଜ ଗୋଟେ କରିଛୁ। ଆଉ ଏଠି ଆମେ ଆପଣଙ୍କୁ ଆମର ପର୍ଯ୍ୟଟକମାନଙ୍କ ପାଇଁ ଆମେ ଏଠି ବହୁତ କିଛି ସୁବିଧା ରଖୁଛୁ।
ଖାଲି ଦାରିଙ୍ଗବାଡ଼ି ନୁହେଁ, ପ୍ରକୃତି ପ୍ରେମୀଙ୍କ ପାଇଁ ଏକରୁ ବଳି ଆରେକ ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି କନ୍ଧମାଳ ଜିଲ୍ଲାରେ। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।